ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଦିନଟିକୁ ସତର୍କତାର ସହିତ କରନ୍ତୁ ପାଳନ। ଗୋଟେ ପଟେ ଚା, ଗୋଟେ ପଟେ ଇପି ବନେଇଥିଲି। ଇପି ବାସ୍ନାରେ ଗୁନୁ ରହିପାରୁନି, ରୋଷେଇ ଘରକୁ ଆସୁଛି ଚାଲି। ଦେଖନ୍ତୁ, ସକାଳୁ ଗାଧୋଇ ପାଧୋଇ ନାନୁ ରେଡ଼ି ହୋଇଛି। ମୁଣ୍ଡରେ ଚନ୍ଦନ ଟିପା ଟିକେ ନାଇଛି। ମାଗିଠାରୁ ମୋତେ ଇପିର ଟେଷ୍ଟ ଭଲ ଲାଗେ ଭାରି, ବଢ଼ିଆ ହୋଇଛି ବୋଲି କହିଥିଲି ହାତ ଠାରି। ତାପରେ ସ୍ୱାମୀକୁ ଟିକେ ପ୍ୟାରେ ଖୁଆଇ ଦେଇଥିଲି। ନାନୁକୁ ଯାଚିବାରୁ କେମିତି କାନ୍ଦୁଛି ଦେଖନ୍ତୁ ଖାଲି। ଗୋଟେ ଆଡ଼େ ଯିବାକୁ ସମସ୍ତେ ହୋଇଗଲୁ ରେଡ଼ି। ଆଟାଚରୁ ଗୋଟେ କୋଉ କାଳର ପୁରୁଣା ଡ୍ରେସ୍ ଦେଇଥିଲି କାଢ଼ି। ଦୋକାନକୁ ଟିକେ ଯାଇ ମିଠା କିଣିଥିଲୁ। ଭଉଣୀ ଘରେ ଯାଇ ପହଞ୍ଚିଗଲୁ। ଆଉ ଗୋଟେ ଆଡ଼େ ଯିବାର ଅଛି ବୋଲି ସେଠାରୁ ଶୀଘ୍ର ଆମେ ବାହାରି ପଡ଼ିଲୁ। ବିନା ପିଆଜ ରସୁଣ ହୋଟେଲ ଶ୍ରୀରାମରେ ଯାଇ ପହଞ୍ଚିଗଲୁ। ଖାଇବାରେ ସ୍ୱାମୀଙ୍କର ଥିଲା ମିଡ଼ିୟମ୍ ଥାଳି, ଚଟାପଟ ଦେଇଥିଲି ଗିଳି, କାରଣ ମୋର ଥିଲା ସ୍ପେଶିଆଲ ଥାଳି। ତାପରେ ବାହାରିଗଲୁ ସମ୍ ମେଡ଼ିକାଲକୁ ଗୋଟେ ନ୍ୟୁ ବର୍ନ ମେମ୍ବରକୁ ଦେଖିବାକୁ। ତାପରେ ଆସି ଗୋଟେ ଚପଲ ଦୋକାନରେ ପହଞ୍ଚିଗଲୁ। ପସନ୍ଦ ଆସିଲାନି ବୋଲି ସେଠାରୁ ଖାଲି ହାତରେ ଫେରି ଆସିଲୁ। ଶାଶୁ ମରିବାର ବର୍ଷେ ପୁରିନି ବୋଲି ପୂଜା ନ କରି ପିଲାଙ୍କ ଖୁସି ପାଇଁ ବାଣ ଟିକେ ଫୁଟାଇଥିଲୁ ଖାଲି। ଆଜି ପରି ଦିନରେ ମନଟା ବହୁତ ଦୁଃଖ ଥିଲା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଭଲା।